ସ୍କୁଲ ବାରଣ୍ଡାରେ ଭବିଷ୍ୟତ ଗଢ଼ୁଛନ୍ତି କୋମଳମତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ରମ୍ପା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଲାଗି ରହିଛି ଏପରି ଅବ୍ୟବସ୍ଥା। ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ପରେ ମଧ୍ୟ ମିଳୁନି ସୁଫଳ।
ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ରମ୍ପା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ସ୍କୁଲ 1946ରେ ପ୍ରତିଷ୍ଠା ହୋଇଛି। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 180 ପିଲା ପଢୁଛନ୍ତି। ହେଲେ ପିଲାଙ୍କ ପଢ଼ିବା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ଗୋଟିଏ ଶ୍ରେଣୀଗୃହର ଛାତ ଭାଙ୍ଗି ତଳକୁ ଖସୁଛି। ଦୁଇଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଜାଗା ଧରୁନି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢୁଛନ୍ତି।
ଯେତେବେଳେ ଆମେ ଆସୁଛୁ ଦେଖିବା ପାଇଁ, ଆସିଲା ବେଳକୁ ପିଲାମାନେ ଆମର ସବୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଘରର ସୁବିଧା ନାହିଁ, କ୍ଲାସ୍ ପାଠ ପଢ଼ିବା ପାଇଁ ତାର ବି ସୁବିଧା କିଛି ନାହିଁ। ତେଣୁକରି ବର୍ତ୍ତମାନ ପାଇଁ ଆମେ ବି ଯେଉଁମାନେ ବାହାରୁ ଆସୁଛନ୍ତି, ଇନ୍ସପେକ୍ସନ୍ ଆସୁଛନ୍ତି, ସେମାନେ ଦେଖୁଛନ୍ତି ପିଲାମାନେ ବାହାରେ ପଢ଼ୁଛନ୍ତି। ଅନେକ ଗାର୍ଡ଼ିଆନମାନଙ୍କୁ ଆମେ ଇନ୍ସପେକ୍ସନ୍ ମାନେ ତାଙ୍କୁ ଇନ୍ସପାୟାର କଲାବେଳକୁ ଯେ ତୁମ ପିଲାକୁ କାହିଁକି ଗାଁ ଦାଣ୍ଡରେ ବୁଲୁଛ, ସ୍କୁଲକୁ ନେଇ ପାଠ ପଢ଼ାଅନି କି ଆଡ଼ମିସନ୍ କରାଅ, ସେମାନେ କହନ୍ତି ଏଠି ତ ସ୍କୁଲର ମାନେ କ୍ଲାସ୍ ରୁମ୍ ନାହିଁ, ତେଣୁ ଆମ ପିଲାମାନେ ବାହାରେ ବସିକି ପାଠ ପଢ଼ିବେ।
କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ଭିତରେ ସମସ୍ୟାର ସମାଧାନ କରିବେ ବୋଲି, ଯାହାକି କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ। ଆଉ ରିସେଣ୍ଟ ଆମେ ଏବେ 12 ତାରିଖ ଦିନ ପୁଣି ଯାଇକି କଲେକ୍ଟର ଗ୍ରିଭାନ୍ସରେ ଭେଟିଥିଲୁ, ଯେଉଁଥିପାଇଁ କଲେକ୍ଟର କହିଲେ ଆମେ ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ କରିବୁ। ଆମେ ଚାହୁଁଛୁ ଆମର କେମିତି ଶ୍ରେଣୀଗୃହ ଠିକ୍ ହଉ, ପିଲାମାନେ ଠିକ୍ରେ ଅଧ୍ୟୟନ କରନ୍ତୁ। ଆଉ ଯଦି ଏହା ପ୍ରଶାସନ କିଛି ଦୃଷ୍ଟି ନ ଦିଏ, ଆମେ ଆନ୍ଦୋଳନର ପନ୍ଥା ଆପଣାଇବୁ।
ବର୍ତ୍ତମାନ ସମୟରେ ସରକାରୀ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମୁହଁ ଫେରାଉଥିବା ବେଳେ ଏହି ବିଦ୍ୟାଳୟରେ ତାର ବିପରୀତ ପରିଲକ୍ଷିତ ହେଉଛି। ଭଲ ପାଠପଢ଼ା ହେଉଥିବାରୁ ଅଭିଭାବକମାନେ ଏଇଠାରେ ଛୁଆଙ୍କୁ ପାଠ ପଢ଼ାଇବାକୁ ଚାହୁଁଛନ୍ତି। ହେଲେ ବର୍ତ୍ତମାନର ସମସ୍ୟା ସେମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ବାଧ୍ୟ କରୁଛି। ଶ୍ରେଣୀଗୃହ ସମସ୍ୟା ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅନେକ ପଦାଧିକାରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଫଳ ଶୂନ। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସମୁଦାୟ ପିଲା ଦୁଇ ଶ୍ରେଣୀର ପିଲା ପଦାରେ ବସି ଅଧ୍ୟୟନ କରୁଛନ୍ତି। ତେଣୁ ପାଠପଢ଼ା ପାଇଁ ବିଶେଷ ହେଉଛି ଅସୁବିଧା ହେଉଛି। ତେଣୁ ଆମେ ଯେତେ ଆମ ବିଭାଗକୁ ଜଣେଇଲେ ମଧ୍ୟ ପ୍ରଶାସନକୁ ତାର କୌଣସି ସୁଫଳ ମିଳେ ନାହିଁ। ତେଣୁ ସୁଫଳ ପାଇବା ପାଇଁ ଆମେ ଆଶା କରୁଅଛୁ।
ଏଇ ଯେଉଁ ଛୁଆମାନଙ୍କର ଭବିଷ୍ୟତ ଏତେ ତଳକୁ ନେଇଯାଆନ୍ତୁ ନାହିଁ, କାରଣ ଶିକ୍ଷା ହିଁ ସବୁଠି ଶ୍ରେଷ୍ଠର ଅଛି। ଆମେ ସବୁ ତରଫରୁ ବିକାଶ କରିବା ପାଇଁ ଚାହୁଁଛୁ, କିନ୍ତୁ ଏ ଛୁଆମାନଙ୍କର ପ୍ରକୃତରେ ଉନ୍ନତି ହେବ ଯେବେ ଖଣ୍ଡେ ଏକ ରକମର ଗୋଟେ ଦୁଇଟା କ୍ଲାସ୍ ରୁମ୍ ଦେବେ ଆମକୁ, ଆଉ ସେ ଛୁଆମାନେ ପାଠ ଠିକ୍ ଭାବରେ ପଢ଼ିପାରିବେ। ନହେଲେ ଛୁଆମାନେ ଏଠି ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।